Hello everyone, welcome back to my channel. ଏମିତି କଢ଼ ଷ୍ଟାଇଲର ଗୋଟେ ଫେବ୍ରିକ୍ ଲଟକନ୍ ବନେଇବା ଆଜି ଆପଣମାନଙ୍କୁ ମୁଁ ଶିଖେଇବି। ତ ଏ ଦେଖନ୍ତୁ, ଏଇଠି ଗୋଟେ ମୁଁ ବନେଇ ରଖିଛି, ଆପଣମାନଙ୍କୁ ଆଉ ଗୋଟେ ଏବେ କରିକି ଦେଖେଇବି। ତ ଏଇଭଳି ଲଟକନ୍ ବନେଇକି ଆପଣ ବ୍ଲାଉଜରେ ହେଉ, ଡ୍ରେସ୍ରେ ହେଉ ଲଗେଇ ପାରିବେ। ଦେଖନ୍ତୁ, ସେଥିପାଇଁ ମୁଁ 3.5 ବାଇ 3.5 ଚଉଡ଼ା ଆଉ ଲମ୍ବାରେ କପଡ଼ା ନେଇଛି ଦୁଇଟା ପିସ୍। ତ ତାକୁ ଆମେ ଏବେ କ'ଣ କରିବା, ଏମିତି ଟ୍ରାଇଙ୍ଗଲ୍ ସେପ୍ରେ ଫୋଲ୍ଡ କରିନେବା। ତାପରେ ଦେଖନ୍ତୁ, ଏମିତି ଯେଉଁ ଦୁଇ ସାଇଡ଼୍ ଟ୍ରାଇଙ୍ଗଲ୍ ପିସ୍ର ଖୋଲା ଥିବ, ଏମିତି ଦୁଇଟାଙ୍କ ଟ୍ରାଇଙ୍ଗଲ୍ ପିସ୍କୁ ଏମିତି ଯୋଡ଼ି ନେବା। ଯୋଡ଼ି ନେଲା ପରେ ଆମେ ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇ କରିନେବା ଏମିତି। ଦେଖନ୍ତୁ, ଏବେ ସିଲେଇ କରିସାରିଲା ପରେ ଏଇ ଯେଉଁ ଖୋଲା ପାର୍ଟଟା ମଝିରେ ଏମିତି ଗୋଟେ ହେଇଗଲା, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେଇ ଟାଇପ୍ରେ ଆପଣ କ'ଣ କରିବେ ନା, ସେପଟର କପଡ଼ାକୁ ଏମିତି ଭିତରେ ପୂରେଇକି ଯେଉଁ ପଟରେ ସୂତା ଲାଗିଛି ସେଇ ପଟରୁ ଯେଉଁ କପଡ଼ାଟା ବାହାରିଥିବ ଭିତରେ ପୂରେଇକି ଏଇଭଳି ଭାବରେ ପୁଣି ଏମିତି ସିଲେଇ କରିନେବେ। ସିଲେଇ କରିସାରିଲା ପରେ ଏଇ ତଳ ପଟରେ ଯେଉଁ ହୋଲ୍ ଦେଖାହେଉଥିବ ତା ଭିତରେ ଆମେ ଗୋଟେ ଡୋରି ପୂରେଇ ଦେବା, ନାହିଁ ତ ଆପଣ ଚାହିଁଲେ ଫେବ୍ରିକ୍ରେ ବି ଡୋର ବନେଇ ପାରିବେ। ମୁଁ ଏଠି ରେଡ଼ିମେଡ଼୍ ଡୋରି ନେଇଛି ଗୋଲ୍ଡେନ୍ କଲର୍ର, ତ ତାକୁ ନେଇକି ଏମିତି ଯୋଡ଼ି ନେବେ। ଯୋଡ଼ି ନେଲା ପରେ ଯେଉଁ ସୂତାଟା ଛାଡ଼ିଥିବେ ସେ ସୂତାଟାକୁ ଏମିତି ଭିଡ଼ି ନେବେ, ତ କୁଞ୍ଚ ଟାଇପ୍ର ହେଇଯିବ, ଗୋଟେ ଜାଗାରେ ଜାକି ହେଇଯିବ। ତାପରେ ଆପଣ ଏମିତି ଚାରିପଟକୁ ସୂତାଟା ବୁଲେଇକି ତାକୁ ଷ୍ଟିଚ୍ କରିନେବେ। ଆଉ ସେ ଡୋରଟା ନ ଖସିଯିବା ପାଇଁ ଚାରିପଟେ ସୂତାଟାକୁ ଭଲ ଭାବରେ ବୁଲେଇକି ଆଉ ଥରେ ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ଭଲ ଭାବରେ ନଟ୍ ଲଗେଇଦେବେ, ଯାହାଫଳରେ କି ସେ ଡୋରଟା ଯେମିତି ଖସି ନଯିବ। ତାପରେ ଆମେ ଲଟକନ୍କୁ ଏବେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଲଟକନ୍ ଆମର ତିଆରି ହେଇଗଲା। So please do subscribe, like, share my channel. Thank you. Jai Jagannath.